ସାହୁ, ଅଧ୍ୟକ୍ଷ, ଷୋଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଠାକୁରଗଡ଼, ଅନୁଗୁଳ। ଆଜି ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ। ଆଜି ଏ ଅନ୍ତିମ ଦିବସରେ ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାୟ ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ଥିଲେ। ଆମ ଅଞ୍ଚଳବାସୀଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେ କୃତଜ୍ଞତା ଜଣାଉଛି। ଏହା ସହିତ ସମ୍ମାନୀୟ ଅତିଥି ଭାବରେ ଆମର ତହସିଲଦାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ଅଞ୍ଚଳ ତରଫରୁ କୃତଜ୍ଞତା। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଯୁବକ ଯୁବତୀମାନେ ଏକ ନୂତନ ସ୍ୱପ୍ନ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖେଳ, ନାଚ, ଗୀତ, ସାମାଜିକ ସଚେତନା ମାଧ୍ୟମରେ ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଗମନ। ତେଣୁ ଏହାକୁ ସାକାର କରିବା ପାଇଁ ନବୀନ ସରକାର ଆମକୁ ଯେଉଁ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଆମେ ତାଙ୍କଠାରେ ଚିର କୃତଜ୍ଞ। ତାଙ୍କ ପାଇଁ ଆଜି ଏହି ଅନୁଷ୍ଠାନର ଜଣେ ଛାତ୍ରୀ ଯାଇ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛି, ଆମେ ଗର୍ବିତ। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଲୁଚି ରହିଥିବା ପ୍ରତିଭାକୁ, ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆଣେ, ଯେଉଁଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ତାଙ୍କ ସୁନାମ ବଜାଇ ରଖନ୍ତି। ଆଜି ଏଥିରେ ଆମେ କରିଥିଲୁ ନାଚ, ସିଙ୍ଗଲ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ଏବଂ 100 ମିଟର, 200 ମିଟର ଏବଂ 2000 ମିଟର, 800 ମିଟର, ନାନା ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ସବୁ ପିଲାମାନେ ସଫଳତାର ସହ ଯେଉଁମାନେ ପାଇଥିଲେ, ସେମାନେ ପୁରସ୍କାର ବିତରଣ କରାଯାଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମେ ଆଜି ଏହି କୃତଜ୍ଞ ଯେ ଏଇ ଆମ ଅନୁଷ୍ଠାନକୁ 25 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯେଉଁ ଅନୁଦାନ ପାଇଁ ଏକ ନୂତନ ବିଲ୍ଡିଂ ଚାଲିଛି। ଆଶା କରୁଛୁ, ଆମର ଏମ୍ଏଲ୍ଏ ମହାଶୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମ ଏ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତା ଶିକ୍ଷାବର୍ଷକୁ ଏହି ଅନୁଷ୍ଠାନରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ଖୋଲିପାରିଲେ ଏ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଯେହେତୁ ଏହା ଗରିବ ଏକ ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତକୁ ଯାଇ ଅର୍ଥ ଖର୍ଚ୍ଚ ହୋଇ ସେମାନେ ରେସିଡେନ୍ସିଆଲ କଲେଜରେ ପାଠ ପଢ଼ୁଛନ୍ତି। ଏଥିରୁ ମୁକ୍ତ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁଷ୍ଠାନ ତରଫରୁ ଏ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତା ଶିକ୍ଷାବର୍ଷ ଠାରୁ ଏଠାରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ କରିପାରିଲେ ଏ ଅଞ୍ଚଳବାସୀ ତାଙ୍କଠାରେ ଚିର କୃତଜ୍ଞ। ଏହା ସହିତ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଏମ୍ଏଲ୍ଏ ମହାଶୟଙ୍କୁ ଅନୁରୋଧ କରୁଛି, କିଛି ଆର୍ଥିକ ଅନୁଦାନ ଦେଲେ ନିଶ୍ଚିତ ଏ ଅନୁଷ୍ଠାନ ଆଗେଇ ଚାଲିବ। ଶେଷରେ ପୁଣି ଥରେ ନବୀନ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଜୟ ହିନ୍ଦ।